ଆକ୍ଚୁଆଲି କନଭରସେସନ ହେଲା, ଯୋଉଥିରୁ କେତେଟା ନିର୍ଯାସ ବାହାରିଲା ଏବଂ ଯୋଉ ଯୋଉ ବୃହତ୍ତର ସମସ୍ୟା ଅଛି, ଯୋଉ ଜାଗା ଗୁଡ଼ା ଆକ୍ଚୁଆଲି ଜବରଦଖଲ ହେଇଛି, ଗୋଟେ ମଠ ବାରି ଜବରଦଖଲ ହେଇଛି, ସେଇଟା ଯଦି ଆକ୍ଚୁଆଲି କଲଚରାଲ ଡିପାର୍ଟମେଣ୍ଟକୁ ଯାଆନ୍ତା ଏବଂ ସେଥିରୁ କିଛି ରାଜସ୍ୱ ଆକ୍ଚୁଆଲି ବାହାରି ପାରନ୍ତା। ଏବଂ ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଯୋଉ ଜାଗା ଜବରଦଖଲ ହେଇଛି, ସେ ଜବରଦଖଲ ପାଇଁ କ'ଣ କରିହେବ, ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା କଲା ପରେ ତାର ଗୋଟେ ନିଷ୍କର୍ଷ ବାହାରିବ। ଏବଂ ମୁଁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ହେଉଛି ସାର୍ଙ୍କୁ ଦେଇଛି, ଯୋଉ ପର୍ଯ୍ୟନ୍ତ ଏ ସରକାରୀ ଜାଗା ଜବରଦଖଲ ହେଇନାହିଁ ଏବଂ ଯୋଉ ମୁଷ୍ଟିମେୟ ଲୋକଙ୍କ କବ୍ଜାରୁ ସେ ତାକୁ ପରିତ୍ୟାଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୀମିତ ହେଇ ରହିବ ନାହିଁ। ଦରକାର ପଡ଼ିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ମୁଁ ମଧ୍ୟ ମାନେ ତୟାର ହେଇକି ଅଛି।
ସେ ହାଟଟି ମୁଁ ଯାହା ଦେଖିଲି, ସେ ହାଟଟି ସେମାନେ ପ୍ରାଇଭେଟଲି ମ୍ୟାନେଜ କରୁଛନ୍ତି। ହାଟର ଗୋଟେ କମିଟି ଅଛି, ହାଟର ଗୋଟେ ମୁଁ ଯାଇଥିଲି ହାଟ ବୁଲିବା ପାଇଁ, ତାଙ୍କ ହାଟର ଗୋଟେ ସେକ୍ରେଟାରୀ ବି ଅଛନ୍ତି ତାଙ୍କର। ସେ ପ୍ରାଇଭେଟଲି ହାଟକୁ ମ୍ୟାନେଜ କରୁଛନ୍ତି। ଯେହେତୁ ହାଟ ଗୋଟେ ପବ୍ଲିକ ପ୍ଲେସ୍, କିନ୍ତୁ ପ୍ରାଇଭେଟଲି ମ୍ୟାନେଜ କରାହେଉଛି, ତେଣୁ ହାଟର କୌଣସି ଇନକମ୍ ଗଭର୍ଣ୍ଣମେଣ୍ଟ ପାଖକୁ ଆସୁନି। ଆଚ୍ଛା, ଆଜି ଆମର ଯୋଉ ସୁରେଶ ଲେଙ୍କା, ତାଙ୍କର ଗ୍ରିଭାନ୍ସ ଥିଲା, ବହୁତ ଦିନର ଗ୍ରିଭାନ୍ସ ଥିଲା, ସେଥିଲାଗି ମୁଁ ହିୟରିଂ କରିବାକୁ ଆସିଥିଲି ଆମର ମାଳ ରାଜସ୍ୱ ନିରୀକ୍ଷଣ କାର୍ଯ୍ୟାଳୟକୁ। ତ ତାଙ୍କ ଗ୍ରିଭାନ୍ସଟା ପୁରା ଶୁଣିଲୁ। ତାଙ୍କର ଯାହା ବି ଗ୍ରିଭାନ୍ସ ରହିଛି, ଆମର ଖାସ କରି ଗୋଟେ ହାଟ ପାଇଁ, ତେନ୍ତୁଳିଖୋଲ ହାଟ ଅଛି ଆଉ ଗୋଟେ ମହେଶ୍ୱର ମଠ ଅଛି। ଆଉ ସେ ଦୁଇଟା ଆମର ପବ୍ଲିକ ପ୍ଲେସ୍, ହାଟ ଗୋଟେ, ମଠ ଗୋଟେ। ତ ସେଥିଲାଗି ଯାହା ବି ଡିସ୍କସନ୍ କରାଗଲା, ଡିଟେଲ୍ ଡିସ୍କସନ୍ ଆମେ କଲୁ, ପୁରା ଘଣ୍ଟେ ସମୟ ନେଇକି ତାଙ୍କ ସୁରେଶ ଲେଙ୍କା ଡିସ୍କସନ୍ କଲୁ। ସେ ବି ତାଙ୍କର କିଛି ରେକମେଣ୍ଡେସନ୍ ଦେଲେ, ତ ମୁଁ ବି ତାକୁ ରେକମେଣ୍ଡେସନ୍ ଗ୍ରହଣ କଲି। ତ ଯାହା ବି ପ୍ରପୋଜାଲ୍ ରହିଲା, ଏଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ଜଣେଇବି। କାରଣ ଯେହେତୁ ହାଟ ଗୋଟେ ପବ୍ଲିକ ପ୍ଲେସ୍ଟେ, ତାକୁ ତ ଆମେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବୁନି। ତାଙ୍କୁ ଆମେ ଚାହୁଁଛୁ କେମିତି ଗୋଟେ ରେଗୁଲାରାଇଜ୍ କରାହବ। ହାଟ ଯଦି ଆମେ ପଞ୍ଚାୟତକୁ ଦେଇଦେଲୁ, ତାହେଲେ ପଞ୍ଚାୟତର କିଛି ବି ଇନକମ୍ ହେଲା ଆଉ ହାଟଟା ବି ରେଗୁଲାରାଇଜ୍ କରାଗଲା, ସମସ୍ତଙ୍କୁ ସମାନ ଅଧିକାର ମିଳିବ। ସେଭଳିଆ ମଠଟା ବି ଗୋଟେ ପବ୍ଲିକ ପ୍ଲେସ୍ଟେ, ତ ମଠଟା କେମିତି ଆମେ ମ୍ୟାନେଜ୍ କରିବା? ମଠକୁ ଆମେ କଲଚରାଲକୁ ଦେବା କି ଆଉ କେଉଁ ଡିପାର୍ଟମେଣ୍ଟକୁ ଦେବା? ମ୍ୟାନେଜ୍ କଲେ ମଠର ଇନକମ୍ ହେଲା କି ତାଙ୍କର କିଛି ଏକ୍ସପେଣ୍ଡିଚର ହେଲା, ସେଟା ଆମେ ରଖିପାରିବୁ, ତାର ଠିକ୍ ସେ ତତ୍ତ୍ୱାବଧାନ କରାଯାଇପାରିବ। ତ ସେଇ ଯେଉଁ ଦୁଇଟା ଗ୍ରିଭାନ୍ସ ଥିଲା ମେନ୍, ତାକୁ ଆମେ ଆଜି ଶୁଣିଛୁ ଭଲସେ। ଆଉ ଯାହା ବି ରେକମେଣ୍ଡେସନ୍ ରହିଲା, ତାକୁ ମୁଁ ଚିଠି ମାଧ୍ୟମରେ ସରକାରଙ୍କୁ ଜଣେଇବି ଆଉ ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ଜାଗାରେ ବି ହାଟ ଅଛି, ଆପଣ ଯେଉଁ ଜାଗାରେ କହୁଛନ୍ତି, ହଁ, ସେ ହାଟଟା ଦେଖନ୍ତୁ, ସେ ଯେଉଁ ଜଙ୍ଗଲ କିସମ ଅଛି, ସେ କିସମଟା ଜଙ୍ଗଲ ଅଛି, ଘାଟି ଜଙ୍ଗଲ। ତ ଆପଣମାନେ ଜାଣିଥିବେ କି 100 ବର୍ଷ ହେଇଗଲାଣି ସେ ଜାଗାରେ ସେ ଜଙ୍ଗଲ ସଫା କରିକି ସେମାନେ ହାଟ ବସେଇଥିଲେ। ତେଣୁକରି ଆଜି ସେ ଜାଗାରେ ଜଙ୍ଗଲ ନାହିଁ, କିନ୍ତୁ କିସମ ଜଙ୍ଗଲ ଅଛି। ତେଣୁକରି ଜଙ୍ଗଲ ଯେହେତୁ କିସମ ଅଛି, ତାହା ତ ତହସିଲଦାରଙ୍କ କ୍ଷମତା ନାହିଁ କି ମୁଁ ତାଙ୍କୁ କିଛି ଗୋଟେ କରେଇଦେବି। ତେଣୁ ଆମେ ପ୍ରପୋଜାଲ ଦେବୁ, ଆମେ କଲେକ୍ଟରଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଦିଆଯିବ। ଯେହେତୁ ସେ ଜାଗାର କିସମ ଜଙ୍ଗଲ, କିନ୍ତୁ ବର୍ତ୍ତମାନ ଜଙ୍ଗଲ ନାହିଁ, ଆଉ ସେ ଜାଗାରେ ହାଟ ହେଉଛି, ଆଜକୁ ଶହ ଶହ ବର୍ଷ ହେଲା ହାଟ ହେଉଛି।